ଏବେ ଆମେ ବାହାରିଛୁ ଭୂତ ଖୋଜିବାକୁ। ଏବେ ସେ 9:30ରେ ଏତେ କୁହୁଡ଼ି ନା, ଆଉ ସକାଳ ବେଳା ନା କୋଉଠି ହେଇଛି ତ ଦେଖିପାରୁଥିବେ। ତ ଏବେ ଆମେ ବାହାରିଲୁ ଏବେ ଯାତ୍ରା ଦେଖିବା ପାଇଁ। ତ କୋଣାର୍କ ଯାତ୍ରା ପଡ଼ିଛି ଆମ ଗଣିଆରେ। ଆଉ ଆମେ ମୁଁ ଆମ ମୁହଁ ଦିଶିବନି, ମୁଁ ହାପି ଭାଇ ଟୁଟୁ ବସୁଛୁ। ଏପଟେ କାଳିଆ ପିସା ଆଗା, କାଳିଆ ପିସାକୁ ଗୁଡୁ ଭାଇ ଆସୁଛନ୍ତି କାର୍ତ୍ତିକ। ତ ଆଜ୍ଞା ବାହାରିଲୁ
ବର୍ତ୍ତମାନ ଯାଉଛୁ ଡ୍ରାମା ଶିଖିବାକୁ।
ଡ୍ରାମା ଶିଖିବା ପାଇଁ, କାହିଁକିନା ଦୈତାରୀ ସାର୍ ଆସୁଛନ୍ତି ଆମର ଦୈତାରୀ ପଣ୍ଡା ଆଉ
ଦୈତାରୀ ପଣ୍ଡା, ସେଇଟା କାର୍ତ୍ତିକ ଆଙ୍କର କର୍ତ୍ତବ୍ୟ।
ତାଙ୍କର କର୍ତ୍ତବ୍ୟ
ତ ଆମେ ଏଇ ସାନ ଭାଇ ହିରୋ ଫିରୋ ଦେଖିକି ଆମେ ସେଇଟା ଶିଖିବୁ।
ଆମେ ଶିଖିବୁ, କାହିଁକିନା ସେ ଯେହେତୁ ଗୋଟେ ଭିଲିଆନ କାଟାଗୋରୀ ଯାଉଛି, ସେ ଭିଲିଆନ ଦେଖିବ ନା। ଆଉ ଚାଲନ୍ତୁ, ଆଜିର କୋଣାର୍କ ବହି ଗୋଟେ ହେଉଛି
ଖାଲି ଦେଖିବାକୁ ଯାଉଛୁ ନା ଦୈତାରୀ ପଣ୍ଡା ହେଇଯାଉଛି ଯାଇ।
ବହି କ'ଣ ଦୈତାରୀ ପଣ୍ଡା ହେଇଛି, ଖାଲି ଦେଖିବାକୁ ଯାଉଛି, କାହିଁକିନା ଗୋଟେ ଫ୍ୟାନ୍ ଆମେ ଫ୍ୟାନ୍ ନା ଫ୍ୟାନ୍ ସେଠି।
ପିଲା ଗୋଟେ ଦେଖିବନି ଗଲେ।
ହଁ, ଆମେ ଛୋଟବେଳୁ ଦୈତାରୀ ସାର୍ଙ୍କୁ ଖାଲି ଟିଭି ଦେଖି ଆସୁଛୁ, ଆଜି ରିଏଲରେ ଦେଖୁଛୁ। ତ ଦେଖ, ସେଇଥିପାଇଁ ଆମେ ବହୁତ ଆଜି କ'ଣ କି ଉତ୍ସିତ ଅଛୁ ନା କ'ଣ କି
ଉତ୍ଫୁଲ୍ଲିତ, ଉତ୍କୁଣ୍ଠିତ
ଉତ୍ଫୁଲ୍ଲିତ, ହଁ ଉତ୍କଣ୍ଠିତ
ସବୁ ତୁ ଯାହା ଲଗେଇଦେଲେ
ସବୁ ତ ଲଗେଇଦେଲେ ହେଇଯିବ।
ସବୁ ତ ଅଛି,
ଆଉ ଏଇଠି ଆମେ ଯାଉଛୁ।
ଯାହା ଲଗେଇ ପାରିବ ଆଉ।
ହଁ, ଚାଲନ୍ତୁ।
ଉଦ୍ଭାସିତ
ବୋପା ମା,
ଗୁଲୁଆ ତ
ଯାହା ମାନେ ଆପଣଙ୍କ ମନରେ ଯାହା ଆସୁଛି। ତ ଏବେ ଚାଲନ୍ତୁ, ଏନ୍ଜୟ କରନ୍ତୁ।
ଆ ଲାଇଟ୍ ଦେଖାଯାଉଥିବ ଏଇଟା ମୁହଁଟା ପୁରା ଚମକିଦବ।
ଓ
ଆଉ
ଆଉ ଆମ ସହିତ ଆପଣମାନେ ବି ଦେଖିବେ ଆଜିର ନାଟକଟା, ନାଟକ କ'ଣ ଯାତ୍ରା। ତ ଲେଟ୍ କରିବା କାହିଁକି, ଚାଲିବା ଆଉ, କାହିଁକିନା ଆମ ଆଡ଼େ ଜଙ୍ଗଲ ବହୁତ ସାରା ଅନ୍ଧାର ହେଇଗଲା ବୋଧେ। ଭୂତ, ମୁଁ କିନ୍ତୁ ଭୂତ ବାହାରୁଛି ଜାଣିଛୁ କି ନାହିଁ? କିନ୍ତୁ ଭୂତ ବାହାରୁଛି
ବାହାରୁ
ସତରେ।
ସେ ଜାଗାଟା ନୁହଁ, କହୁଥିଲି ଯୋଉ ଜାଗାଟା, ସେଇ ଜାଗାଟା ଓ ଭାରି ଡେଞ୍ଜରସ୍ ଜାଗା।
ହଁ, ତ ଏବେ ଆସିକି ଆମେ ବିଜୟନଗରରେ ପହଞ୍ଚିଗଲୁଣି। ତ ଏଇଠୁ ଆଉ 1 କିଲୋମିଟର ରହିଲା। ଚାଲନ୍ତୁ। ଆଉ ବାଟରେ ସବୁ କ'ଣ ହେଇଗଲା ଆଉ ଛାଡ଼ ଛାଡ଼ ଛାଡ଼।
କଣ କ୍ୟାମେରା ଚାଲିଲେ କଣ ହବ?
ଛାଡ଼ିନି ହେଲା, ଆମେ ଆସିବା ବୋଲି।
ଏବେ ଫାଇନାଲ୍ ଆସି ଆମେ ଗଣିଆ ବଜାରରେ ପହଞ୍ଚିଗଲୁ। ଏଇଠି ଦେଖିବା ତ ଆମର ବ୍ୟାଙ୍କ, ଇଣ୍ଡିଆନ୍ ବ୍ୟାଙ୍କ। ଆଉ ବଜାର ତ ବନ୍ଦ ହେଇଗଲାଣି, କାହିଁକି ନା ଏବେ 10ଟା ପ୍ଲସ୍ ଟାଇମ୍ ହେଇଗଲାଣି ଯେହେତୁ। ଆଉ କେମିତି କ'ଣ ଆମେ ତ ଏଇଠି ଆଉ
ଦେଖାଡୁ।
ଏ ଦୋକାନ ଦେଖିବି। ତ ଦେଖିବା ତ ଆମେ କେତେ ଷ୍ଟ୍ରଗଲ୍ କରିକି ଆସିକି ପହଞ୍ଚି ଫାଇନାଲି ଆମେ ପହଞ୍ଚିଗଲୁ।
10ଟା 15 ମାନେ 45 ମିନିଟ୍ ମାନେ କେତେ ହେଲା?
10ଟା 15 ହେଇଗଲା
15
ହବ।
10ଟା 15 ହେଇଗଲା,
ହଁ,
45 ମିନିଟ୍ ଆଉ।
ଦଶପଲ୍ଲା ନାଇଟ୍ ବସ୍ ନା
କାଉଣ୍ଟର ବାବାରେ ଇଏ
ଆଉ କ'ଣ କରି କହୁଛୁ ଓ।
ରେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମ ଗାଡ଼ିରେ ତେଲ ସରିଯାଇଛି। ତ ସେଥିପାଇଁ ତେଲ ଖୋଜୁଛୁ ଗଣିଆ ବଜାରରେ କେଉଁଠି ମିଳିବ। ଗଣିଆ ବଜାର ବନ୍ଦ ହେଇଗଲାଣି, ଦେଖିବ ଯେ ଗଡ଼ିଆ ସବୁ ଦୋକାନ ବାଡ଼ି ସବୁ ବନ୍ଦ ହେଇଗଲାଣି। ଏବେ ଆମେ କେଉଁଠି କ'ଣ କରିବୁ? ପେଟ୍ରୋଲଟାକୁ ସରି, ଆମେ ପେଟ୍ରୋଲ ପମ୍ପ ଯାଇଥିଲୁ ତ ସେଇଟା ବନ୍ଦ ହେଇଗଲାଣି, ତ ଖୋଲା ନଥିଲା। ସେଠୁ ଫେରିକି ଆସିଲୁ, ଅଧାଟା ସରିଗଲା ତେଲ। ତ ଆମେ ଯାହା ଯାଇକି ତ ଚୌକ ଦେଇ ଦେଇ ପଳେଇ ଆସିଲୁ ଆମର ଗଣିଆ ବଜାର ଯାଇକି ଏଇଠି ତେଲ ଖୋଜୁଛୁ। ଆଡ଼େ କ'ଣ କରିବା ଦେଖିବା, ପଚାରି ଦୋକାନଟା ଖୋଲା ଥିଲା ଏଇଠି ଆଗରେ। ଆଉ ସେଠି ଦଉନି, ଏଠି ମିଳୁନି ଏଇଟା। ତ ଏବେ କ'ଣ କରିବା, କାହିଁକିନା ଗାଡ଼ିରେ ତେଲ କିଛି ବି ନାହିଁ। ଏଠି ତ ଏଠି ଫାଇନାଲି ଆମେ ପହଞ୍ଚି ଯୋଉଠି ହବ ଆମର ନାଟକ।
ମୋବାଇଲ ନମ୍ବର ନାହିଁ।
ତ ଏବେ ଆମେ ପଚାରି ଆସିଛୁ ଏଠି ପେଟ୍ରୋଲ ମିଳିବ କି ନାହିଁ। ହଁ ଅଛି, କାହିଁ ମ ଯୋଉ ଆର୍ଟିଷ୍ଟ ଯାଉଛନ୍ତି। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ସେଠି ଯୋଉଠି ହବ ଆମ ନାଟକଟି। ସେ ଦି ଜଣ ଯାଉଛନ୍ତି, ଜଣା ପଡ଼ିବ ଏଇ ଆର୍ଟିଷ୍ଟ ଯାଉଛନ୍ତି, ଦିଶୁଛି ଟି? ସେଠି ଆମର ପଡ଼ିଛି କୋଣାର୍କ। ହଁ, ଏଇ ତ ସେଇ ଆଉ କ'ଣ ଯାହାକୁ ଟିଭି ଦଉଛନ୍ତି ତ ଗାଡ଼ି ପାର୍କିଂ ହେଉଛି। ଅଟୋ 50, ବାଇକ୍ କେତେ, ବାଇକ୍ 30, ସାଇକେଲ 10, କାର 50 ତ ଏଠି ବାଇକ୍ ପାର୍କିଂ କରିଦେବା, କାହିଁକିନା ରିସ୍କ ନେବାନି, ବିନା ରିସ୍କରେ ଆମେ କାମ କରିବା ନା କ'ଣ କହିବେ? କାହିଁକିନା ରିସ୍କ ନେବାନି, ରିସ୍କ ନେଲେ କାହିଁକିନା ବାଇକ୍ ଚୋରି ହେଇଯାଇପାରେ। ତ ସିଆଡ଼େ ତ ଆମର ଅଛି ଅପେରା ଷ୍ଟେଜ୍। ଏବେ ଆମେ ବାଇକ୍ ଏଇଠି ପାର୍କ କରିଦେବା, ତାପରେ ଆମେ ବାହାରିବା ସେଠିକି। ଆଉ ଆଶା କରୁଛି ଆପଣମାନେ ଏନ୍ଜୟ କରୁଥିବେ, ଯଦି ଆମେ ଏନ୍ଜୟ କରୁଛୁ ଆପଣମାନେ ବି ଯଦି ଏନ୍ଜୟ କରିବେ। ଆଉ ଆମମାନଙ୍କ ତରଫରୁ ଆପଣଙ୍କୁ ଛୋଟିଆ ଗୋଟେ ଅପେକ୍ଷା ପରେ ଆପଣମାନେ ଦେଖିପାରିବେ। ଦେଖାଯାଉ କ'ଣ ହେଉଛି। ତ ଦେଖିପାରୁଥିବେ ଆମର ଏବେ ଆମେ ଯିବା ଭିତର ଆଡ଼େ। ତ ତା ପୂର୍ବରୁ ଆମେ ଆଜି ଟିକେ ବାହାରେ ଠିଆ ହେଇଛୁ, କାହିଁକିନା ଟିକେ ଖୋଲା ହେଇନି ବୋଧେ ଟିକେ। ଏ ଆଗରେ ଆମେ ଠିଆ ଫଟୋ ହେଲା, ସେଲ୍ଫି ମାରିବା। କ'ଣ କହିଲା ଭାଇ? ଆରେ ଯିବା ଏକାଥରେ ସିଆଡ଼େ କରି କରି କ'ଣ ହେଇଯିବ ଆମେ ଆଉ ଥରେ ଭିତରେ ପଶିଲେ କ'ଣ ନାହିଁ ଆମକୁ। ତ ଏବେ ଚା ମାରିବା, କାହିଁକିନା ଶୀତ ଆଖି ଆଗରେ ରଖିକି। ଏଠି ଆମ ଷ୍ଟାର ସରି, ଏଠି ଆମ ଚାହା ଷ୍ଟଲ୍ଟା ଅଛି ଏଠି। ତ ଏବେ ଆମେ ସେଇ ଧାଡ଼ିରେ ଏବେ ଠିଆ ହେଇଯାଇଛୁ, କାହିଁକିନା ଧାଡ଼ିରେ ଟିକେଟ୍ କଟା ହେଉଛି, ସେଥିପାଇଁ ଆମେ ଧାଡ଼ିରେ ଠିଆ ହେଇଯାଇଛୁ। ତ ଧାଡ଼ି ଯାଉଛୁ, ଟିକେଟ୍ ଏଠି ହେଇଗଲା ଟିକେଟ୍। ଏଇଟା ହେଲା ଆମର welcome କରାଯାଉଛି ଆମକୁ। ଏବେ ମୁଁ ଆପି ଭାଇ, ଗୁଡୁ ଭାଇ ଆଉ ପିସା ତ ଆଗରେ ପଡ଼ିଲେଣି।
ଜାଲ ତ କରିହବ ଏଇଟା।
ଏଁ,
ଜାଲ କରିହବ।
କ'ଣ କରିବା?
ଜାଲ ତ କରିହବ। ଜାଲ ତ କରିହବ ଏଇଟା।
ଫାଇନାଲି ଆମେ ପହଞ୍ଚିଗଲୁ, ଲୋକଙ୍କ ଗହଳି ଲାଗିଛି ଏବେ। ଆଉ ଆମେ ତ ଯେହେତୁ ହଁ ନାଇଁ ଗୋଟେ ଯେହେତୁ ଆମେ ଦେଖିଥିଲୁ ଯଦି ଟିଭିରେ, ତ ଆଜି ରିଏଲ୍ ଦେଖିବାକୁ ଯାଉଛୁ ଆମେ। ହଁ ବା, ଆରେ ଅରୁଣା ସାରୁ କଲ୍ ମାରିବା ତାହେଲେ ଗୋଟେ, ଆଉ ତାର ଯାତ୍ରା ଟିମ୍ ସେଟା ନେବି। ଦେଖାଯାଉ କ'ଣ ଏ ଭିତରକୁ ଏଣ୍ଟ୍ରି ମାରିବା। ଏବେ ଆମେ ଆସିଛୁ ଚାରେ, ଏବେ ଷ୍ଟାର୍ଟ ହେବ ଆମର। ଆମ ଟିକେଟ୍ ଅନୁସାରେ ଆମ ଚେୟାର ବୁକିଂ ହେଇଛି, ତ ଯୋଉ ଟିକେଟ୍ ଯୋଉଠି ଥିବ ସେଇ ଚେୟାର ହିଁ ମିଳିବ, କାହିଁକିନା ଏଠି ଆମକୁ ବି ଆମର ଏଫ୍ ପଡ଼ିଛି ଆପେଇ। ତ ଆମକୁ ଏଫ୍ ଟିକେଟ୍ ପଡ଼ିଛି ନା B5। ତ ଆମକୁ କିନ୍ତୁ ଅନ୍ଧାର ଆସୁଥିଲେ କହିବ ଭାଇ, ସାମ୍ନାରେ ଦେଖିବି। ଆଉ ଦେଖିବ କେତେ ଚେୟାର ସବୁ ଚେୟାର ପଡ଼ିଛି ସବୁରେ। ଆମ ଷ୍ଟାର୍ଟ ହେଇନି, ଏବେ ଷ୍ଟାର୍ଟ ହବ। ଯେହେତୁ ଆମର ଆଗ ଚାଲିଲେ ଭଲ ହେଇଥାନ୍ତା ନା। କେତେଟା ଦିଟା ବିଟା ଦିଟା, ଏଟା ବିଟା, ଏଟା ଇ। ଏଇଠି ଏବେ ଏଇଠି ଏଟା 15 ସେଇ ଲାଇନ୍, ଏଇ ଲାଇନ୍, ଏଇ ଲାଇନ୍, ଏଟା 15 ନା। ତାହେଲେ ତାହେଲେ 5 ଦିନ ହେଇଯାଉ ଚାରି ଚାରି ହେବ। ତ ଫାଇନାଲ ଆମେ ଏଇଆରି, ତ ଫାଇନାଲ ଆମେ ପୁରା ଆଗରେ ସିଟ୍ ପାଇଛୁ।
ଆଉ
ଏଇଟା ବି
ଚାଲ ଚାଲ।
ପୁରା ଆମେ ଦେଖିପାରୁଥିବେ ପୁରା ଫ୍ରଣ୍ଟ ସାଇଡ୍ ବସିଛୁ, କାହିଁକିନା ଏଇଠି ଆମର ହବ ମେଲୋଡି, ଆମେ ବସିଛୁ ପୁରା ଫ୍ରଣ୍ଟରେ। ପାଇଁ
ହଁ, ବହୁତ ଖୁସି।
ଆଶା ନଥିଲା କି ଆମେ ଆଗ ଟିକେଟ୍ ପାଇବୁ ବୋଲି।
କାଲି ପାଳି ପଡ଼ିଥିଲା ହେଇଠି 8।
ଏଠି ପଡ଼ିଥିଲା, ଏ ପୁରା ପାଖରେ ପଡ଼ିଛି। ଆଉ thank you so much. ଆଜି ଗୋଟେ ଫିଲ୍ ହେଉଛି କି ଆମେ ଗୋଟେ ଖାଦି ଭଳିଆ ଆସିଥିଲୁ। ଆମ କ'ଣ ପାଇଁ
ଦିନ ଥିଲା ଗୋଟେ ଛୋଟ ଷ୍ଟେଜରେ ଆମେ ଷ୍ଟେଜ ଉପରେ କିଛି ଅଭିନୟ କରିଥିଲୁ। ଆଜି ଅଭିନୟ ଦେଖିବୁ ବଡ଼ ବଡ଼ କଳାକାରମାନଙ୍କର ଅଭିନୟ, ଖୁସି ଲାଗୁଛି।
ଆମେ ଆମର ଆସିବାର ପ୍ରୋଗ୍ରାମ ଥିଲା, ମାନେ ପିସା କହିଲେ କି ମୁଁ ଟିକେଟ୍ କାଟିଦେଇକି ଆସିବ ବୋଲି। ତ ସେଠି ଆମର ପିସା କାଲି ଆସିଥିଲେ ବି, ଆଉ ଆଜି ବି ଆମେ ଟିକେଟ୍ କାଟିଛନ୍ତି, ଆମେ ଆସିକି ପହଞ୍ଚି ସେଠି। ଆଉ ଆମେ ତ ସେଥିପାଇଁ ଆମେ ତ କଳାକାର, ଯେହେତୁ ଆମେ ଗୋଟେ ଛୋଟ ଷ୍ଟେଜରେ ଆମେ କରିଛୁ, ତ ସେଥିପାଇଁ ଆଜି ବଡ଼ କଳାକାରଙ୍କୁ ଟିକେ ଶିଖିବାକୁ ଆମେ ଆସିଛୁ। ଚାଲନ୍ତୁ କେମିତି କ'ଣ ହେଉଛି ଆଜିର ପ୍ରୋଗ୍ରାମ ଆପଣଙ୍କୁ ମୁଁ ସେୟାର କରିବି। ଆଉ ଲେଟ୍ କରିବାନି, ଏଠି ବସିବା। ଆଉ ଷ୍ଟାର୍ଟ ହେଲା ଆପଣଙ୍କୁ ଦେଖିବା ଭାଇ କ'ଣ ମୁଁ କହିବି ମେଲୋଡ଼ି ଦେଖିବା, ଘୋ ଘାଟି ହେବା ଦରକାର।
ମେଲୋଡି ତ ଦେଖିବା।
ଭାଇ।
ବିନ୍ଦୁରୁ ସିନ୍ଧୁ ଯାଏଁ ଯାହାର ପରାକ୍ରମ,
ଅଳରୁ ଅଳଙ୍କାର ଯାଏ ଯାହାର ବିସ୍ତୃତି, ଆଲୋକର ଆରମ୍ଭରୁ ଅନ୍ଧାରର ଅନ୍ତ ଯାଏ ଯାହାର ପରିତ୍ୟକ୍ତି,
ବାସ୍ତବ ସତ୍ୟ ଠାରୁ ସ୍ୱପ୍ନ କଳ୍ପିତ ମିଥ୍ୟା ପର୍ଯ୍ୟନ୍ତ ଯାହାର ପ୍ରତିଛବି,
ଜୀବରୁ ଜଗତ ଯାଏ, ଭୂମିରୁ ବ୍ରହ୍ମାଣ୍ଡ ଯାଏ ଯାହାର ସତ୍ତା,
ଯେ ଏକ କୋଷଠାରୁ ବହୁ କୋଷ ଯାଏଁ ସବୁରି ଜୀବନ, ଯେ ଶାନ୍ତ ସଦର ଅଶାନ୍ତ ମଧ୍ୟର ବିବ୍ରତ ଅପରାହ୍ନ,
ଯେ ଦିନର ସୂର୍ଯ୍ୟ ରାତିର ଜହ୍ନ।
ଯେ ଦୀପର ଶିଖା ଶିଖା। ସୁନ୍ଦର ସିକ୍ୱେନ୍ସ, ମନୋରଞ୍ଜନର ପରିଭାଷା, ଆକ୍ସନ ରିଆକ୍ସନ।
ପୁଷ୍ପଗୁଚ୍ଛ ଦେଇ ମୁଖ୍ୟ ଅତିଥି ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଗୁଡିଆ ମଣିଷ ଗୁଡାକ ସେ ଚାରିଗୁଡିଆ ପାଦଚଟା କୁକୁର ପାଖରେ କୁକୁର ପାଲଟି ଯାଆନ୍ତି। ତେଲିଆ, ଧୋପାବାଜିଆ, ଟାଉଟରିଆ। ଆଠୁ ଏମିତି ଜୀବନରେ ମୁଁ ବଞ୍ଚିବାକୁ ପସନ୍ଦ କରେନି ବାପା। ବୋଲ ହରି ବୋଲ।
ମଦୁଆ ମାନଙ୍କୁ କଣ କେବେ ବୁଝେଇ
ଜମା ବୁଝେଇବାକୁ ବି ଚେଷ୍ଟା କରିବୁନି। କିଏ ମତେ ମଦୁଆ କହିବ ମୁଁ ସହିବି, ହେଲେ କିଏ ମତେ ଚୋର କି ଟାଉଟର କହିବ ଜମା ସହିପାରିବିନି। ହୁଏ ପଛେ ମୁଁ ମଦୁଆ, ସମସ୍ତେ କୁହନ୍ତୁ ମଦୁଆ। ବୋଲ ହରି ବୋଲ।
ମା ସୁନି, ସୁନି।
କଣ ହାପି ନ୍ୟୁଜ?
କଣ ହେଇଛି ରେ ମା, କଣ ହେଇଛି?
ସେକେଣ୍ଡ ସେମିଷ୍ଟାରରେ ମୁଁ ଫାଷ୍ଟ ନମ୍ବର ରଖିଛି, ସବୁଠୁ ଫାଷ୍ଟ।
ହଁ, ହେଲା ହେଲା ରେ ମା, ହେଲା। ଯାହଉ, ତୋ ମୁହଁରୁ ଏ କଥାଟା ଶୁଣି ମୁଁ ବହୁତ ଖୁସି ହେଲି। ଏ ଘରେ କେହି ତ ଜଣେ ପାଠ ପଢି ଏତେ ବାଟକୁ ଯାଇପାରିଛି।
ଏ ଭଉଣୀ ହବ ତ ଏମିତି, ମାଇ ସୁଇଟ୍ ସିଷ୍ଟର।
ଝିଅଟା ହେଇ ସେ ଏତେ ପାଠ ପଢୁଛି, ହେଲେ ତୁ କଣ କରୁଛୁ? ଖାଲି ଦିନ ରାତି ମଦ ପିଉଛୁ।
ଗଲା ତ ଆଉ ଯୋଉ କଥାରେ ସେଇ ମଦ ପାଖରେ ପହଞ୍ଚିଲ।
ଏ ଭାଇ,
ଓଇ,
କାଇଁ ସେ ମଦ ଗୁଡା ପିଉଛୁ କହିଲୁ? ବାପା ଯଦି ମନ ଖରାପ କରୁଛନ୍ତି, ତୁ ସେ ମଦ ଛାଡ଼ି ଦଉନୁ। ମଦ ଛାଡ଼ି କଣ ବଞ୍ଚି ପାରିବୁନି?
ସନି, ମୁଁ ମଦ ପିଉଛି ସତ, ହେଲେ କାହାର ଅନ୍ୟାୟ କରୁନି କି କ୍ଷତି କରୁନି, କାହା ଘର ଭାଙ୍ଗୁନି। ଏଇଠି ସନି, ଘର ଭଙ୍ଗା ଲୋକ କାହାର ନୁହନ୍ତି। ବୋଲ ହରି ବୋଲ।
ଭାଇ, ତୁ ସେ ଛୋଟ କାମ କେବେ ବି କରିବୁନି, ସେ କଥା ମୁଁ ଭଲ ଭାବରେ ଜାଣିଛି। ତୋ ସଚ୍ଚୋଟ, ସ୍ପଷ୍ଟବାଦୀ, ଷ୍ଟ୍ରେଟ୍ ଫରୱାର୍ଡ ମଣିଷ ମୁଁ କୋଉଠି ଦେଖିନି। ଆରେ ମଦ ପିଇଲେ ତ ଦେହ ଖରାପ ହବ। ଏ ଦେଖୁନୁ, ମଦ ପିଇ ପିଇ କେତେ ରୋଗ ହଉଛି, ମଣିଷ ମରିଯାଉଛନ୍ତି।
ମଦ ନ ପିଇଲେ ଯେ ମତେ ରୋଗ ହବନି, ସେ ଗ୍ୟାରେଣ୍ଟି ଦେଇପାରିବ?
ମତେ କାହିଁ
ଅର୍ଜେଣ୍ଟ?
ହଁ।
ତୋର କି ଅର୍ଜେଣ୍ଟ କାମ?
କଥା କଣ କି ବାପା, ବହୁତ ଦିନ ହେଲା ଅଥରା ହେଇକି ବୁଲୁଛି।
ହଁ? ହଁ।
ମୋ ବାହାଘର କଥା କେହି ଚିନ୍ତା କରନି। ତୋ ବାହାଘର କଥା ମୁଁ ଚିନ୍ତା କରିଛି କି ନାହିଁ ମନେ ପକେଇଲୁ?
ପୂଜା?
ହଁ।
ତୁ ତାହେଲେ ପୂଜାକୁ ବାହାରିଛୁ?
ହଁ, ବନ୍ଧୁବାନ୍ଧବ ଭିତରେ କାମ ସାରିଦେଲି।